ଆସିବା ଉଚିତ ନୁହଁ, ଆସିବା ଉଚିତ ନୁହଁ। କିନ୍ତୁ ଯେହେତୁ ବିଧାୟକ ସିଏ, ତେଣୁ ସିଏ ତାଙ୍କର ଯେଉଁ ବାହାଦୁରୀ ଦେଖାଇବା ପାଇଁ ଏଠିକି ଆସିଲେ।
କ୍ଷମତାର ଦୁରୁପଯୋଗ କଲେ।
ଦୁରୁପଯୋଗ କଲେ। ତାଙ୍କୁ ଯେଉଁ ଉଚ୍ଚଶିକ୍ଷା ବିଭାଗ ସିନେଟ୍ରେ ସଦସ୍ୟ ଭାବରେ ଗ୍ରହଣ କରିଛି, ଆମର ଦାବି ହେଉଛି ତାଙ୍କୁ ସିନେଟ୍ରୁ ତୁରନ୍ତ ବହିଷ୍କାର କରାଯାଉ। ସେ ବାଚସ୍ପତିଙ୍କୁ କାହିଁ ଲେଖିଦେଲେ? ସେ ବିଧାୟକଙ୍କର କିଛି ଜ୍ଞାନ ଥିଲେ କଥା ଲେଖିନଥାନ୍ତେ। ବାଚସ୍ପତି ସେ ଗୃହ ସମ୍ଭାଳି ପାରୁନାହାନ୍ତି। ଆମେ ଜଣେ ଭୁଲ ଲୋକକୁ ବିଧାୟକ ଭାବରେ ବାଛିଛୁ। ଏଭଳି ଲୋକ ଯେକୌଣସି ଦଳର ହେଉ। ଦେଖନ୍ତୁ, ଗୋଟେ ଛୋଟ ଗଣ୍ଡଗୋଳକୁ ନେଇକି ଏସବୁ ଘଟଣା ଘଟୁଛି। ଇଷ୍ଟ ହଷ୍ଟେଲର ପିଲାମାନଙ୍କର କେତେ ଗୁଡ଼ିଏ ଦାବି ଥିଲା, ସେ ଦାବିକି ନେଇକି ସେମାନେ ଧାରଣା ଦେଇଥିଲେ। ତେଣୁ ତାକୁ ନେଇକି ଗଣ୍ଡଗୋଳ। କିନ୍ତୁ ଆପଣମାନେ ଜାଣିବା ଦରକାର ଯେ ଯେଉଁ ଗଣ୍ଡଗୋଳ ହେଇଥିଲା, ତାକୁ କର୍ତ୍ତୃପକ୍ଷ, କୁଳପତି, ରେଜିଷ୍ଟ୍ରାର ଏବଂ ୱାର୍ଡ଼େନ୍ ମାନେ ବସିକି ସମାଧାନ କରିସାରିଥିଲେ। ପିଲାମାନେ ମଧ୍ୟ ବୁଝିପାରିଥିଲେ। ତେଣୁ ତାଙ୍କ ଏଠି ଗୋଟେ ଶୈକ୍ଷିକ ବାତାବରଣ ଫେରି ଆସୁଥିଲା ବେଳେ ହଠାତ୍ ଆକାଶରୁ ଗଳିଲା ଭଳି କଟକ ସଦର ବିଧାୟକ ଆସିକି ପହଞ୍ଚିଲେ ଏବଂ କଟକ ସଦର ବିଧାୟକ ଏଠି ଗଣ୍ଡଗୋଳଟାକୁ ଆହୁରି ନିଆଁ ଲଗାଇବା କଥା କଲେ।
କ'ଣ ପାଇଁ ଗଣ୍ଡଗୋଳଟା ଷ୍ଟାର୍ଟ ହେଇଥିଲା ପିଲାଙ୍କର ଆଉ ୟାଙ୍କ ଭିତରେ କାହିଁ?
ଦେଖନ୍ତୁ, କେତେ ଗୁଡ଼ାଏ ଦାବି ଥିଲା। ସେମାନେ ଫ୍ରେଣ୍ଡସିପ୍ ଡେ ପାଳନ କରିବା ପାଇଁ ଚାହୁଁଥିଲେ। ଫ୍ରେଣ୍ଡସିପ୍ ଡେରେ ଯେଉଁମାନେ ୱାର୍ଡ଼େନ୍ ଥିଲେ, ସେମାନଙ୍କୁ ଲାଗିଲା ଯେ ଏଠି କିଛି ଅସାମାଜିକ କାର୍ଯ୍ୟ ହେଇପାରେ। ତେଣୁ ସିଏ ଦୁଇଟି ରୁମ୍କୁ ତାଲା ପକାଇ ଦେଇଥିଲେ। ଏ କଥା ସବୁ ଗଣମାଧ୍ୟମରେ ଆସିସାରିଛି। କେତେଜଣ କହୁଛନ୍ତି ଯେ କିଛି ପିଲା ସେଠି ମଦ ଫଦ ରଖିଥିଲେ, ତେଣୁ ଗୋଟେ ବାତାବରଣ ଖରାପ ହେବ ବୋଲି ସେଠି ସେ ତାଲା ପକାଇଥିଲେ। ତେଣୁ ଗୋଟେ ପ୍ରକାରର ସମାଧାନ ହେଇଯାଇଥିଲା। ତେଣୁ ଯେତେବେଳେ ଗୋଟେ ସମାଧାନ ହେଇଯାଇଛି, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତାକୁ ସାରି ଦେଇଛନ୍ତି, ସେତେବେଳେ ବିଧାୟକଙ୍କର ସେଥିରେ ହସ୍ତକ୍ଷେପ କରିବାର ନଥିଲା।
ବିଧାୟକ କାହା ଅନୁମତିରେ ଆସିଲେ? ସେ ତ ଆସିବା କଥା ନୁହଁ। ବିଧାୟକ ବିନା ନିମନ୍ତ୍ରଣ, ବିନା ଅନୁମତିରେ ଆସିବା କଥା ନୁହଁ।
ବିଧାୟକ ତ ନିଜେ କହୁଛନ୍ତି ଯେ ସେ ସିନେଟ୍ର ସଦସ୍ୟ ହିସାବରେ ସେ ଚିଠି ଦେଖୁଛନ୍ତି। ଆସିବା ଉଚିତ ନୁହଁ, ଆସିବା ଉଚିତ ନୁହଁ। କିନ୍ତୁ ଯେହେତୁ ବିଧାୟକ ସିଏ, ତେଣୁ ସିଏ ତାଙ୍କର ଯେଉଁ ବାହାଦୁରୀ ଦେଖାଇବା ପାଇଁ ଏଠିକି ଆସିଲେ।
କ୍ଷମତାର ଦୁରୁପଯୋଗ କଲେ।
ଦୁରୁପଯୋଗ କଲେ। ଦୁରୁପଯୋଗ କରିକି ଏଠିକି ଆସିଲେ। କିନ୍ତୁ ଏବଂ ଆସିକି ଧରନ୍ତୁ ଆସିଲେ, ଆସିକି ସମାଧାନ କରିଥାନ୍ତେ, ତାହେଲେ ଭଲ କଥା ହେଇଥାନ୍ତା। କିନ୍ତୁ ସେ କଥା ନ କରିକି ସେ ସେଇ ଗଣ୍ଡଗୋଳଟାକୁ ଆହୁରି ବଢ଼େଇ ଦେଲେ। ବଢ଼େଇବା ପରେ ଆମମାନଙ୍କର କହିବା କଥା ହେଉଛି ଯେ ଏଇଭଳି ଜଣେ ଶୈକ୍ଷିକ ବାତାବରଣକୁ ନଷ୍ଟ କରୁଥିବା ବ୍ୟକ୍ତି ଯିଏ ଗଣ୍ଡଗୋଳଟାକୁ ବଢ଼େଇଲେ, ତାଙ୍କୁ ଯେଉଁ ଉଚ୍ଚଶିକ୍ଷା ବିଭାଗ ସିନେଟ୍ରେ ସଦସ୍ୟ ଭାବରେ ଗ୍ରହଣ କରିଛି, ଆମର ଦାବି ହେଉଛି ତାଙ୍କୁ ସିନେଟ୍ରୁ ତୁରନ୍ତ ବହିଷ୍କାର କରାଯାଉ ସିନେଟ୍ର ସଦସ୍ୟ ପଦରୁ। କାରଣ ଏଭଳି ଲୋକ ସିନେଟ୍ରେ ରହିବାର କୌଣସି ନୈତିକ ଅଧିକାର ତାଙ୍କର ନାହିଁ। ଏବଂ ସାରା ଦେଶରେ, ରାଜ୍ୟରେ ବର୍ତ୍ତମାନ ଯେଉଁଭଳି ଭାବରେ ଛାତ୍ର ଆନ୍ଦୋଳନ ମୁଣ୍ଡ ଟେକିଛି, ଯଦି ରାଜ୍ୟ ସରକାର ପ୍ରକୃତରେ ରହିବାକୁ ଚାହୁଁଛନ୍ତି କ୍ଷମତାରେ, ତାହେଲେ କୁଳାଧିପତି ଗଭର୍ଣ୍ଣର ଏବଂ ଉଚ୍ଚଶିକ୍ଷା ବିଭାଗର ସଚିବ ଏବଂ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ତୁରନ୍ତ ଏଥର ହସ୍ତକ୍ଷେପ କରିକି ବିଧାୟକଙ୍କର ଯେଉଁ ଅହଙ୍କାର ତାକୁ ଭାଙ୍ଗନ୍ତୁ, ନଚେତ୍ ତାଙ୍କ ସରକାର କେତେବେଳେ ଗଳି ପଡ଼ିବ ସେ ବୁଝିପାରିବେନି। ସେ ବାଚସ୍ପତିଙ୍କୁ କାହିଁ ଲେଖିଦେଲେ? ସେ ବିଧାୟକଙ୍କର କିଛି ଜ୍ଞାନ ଥିଲେ କଥା ଲେଖିନଥାନ୍ତେ। ବାଚସ୍ପତି ସେ ଗୃହ ସମ୍ଭାଳି ପାରୁନାହାନ୍ତି, ସିଏ ଆସିବେ ରେଭେନ୍ସା ବିଶ୍ୱବିଦ୍ୟାଳୟ କଥା ସମ୍ଭାଳିବେ? ବାଚସ୍ପତିଙ୍କର ନୈତିକ ଦାୟିତ୍ୱ ରହୁଛି ସିଏ ତାଙ୍କର ଗୃହକୁ ସମ୍ଭାଳିବେ। ଆଉ ତାଙ୍କୁ ଦାୟିତ୍ୱ ଦେଉଛନ୍ତି ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ମୋତେ ଏଇ କଥା କହିଲେ ବୋଲି କହୁଛନ୍ତି। ନାଇଁ, ବିଧାୟକ ଜଣେ ଅସାମାଜିକ ବିଧାୟକ, ମୁଁ ଏ କଥା କହୁଛି। ଯେଉଁଭଳି ଭାବରେ ଆପଣମାନଙ୍କ ଗଣମାଧ୍ୟମରେ ସେ ବାଇଟ୍ ଦେଉଛନ୍ତି, ସେଥିରୁ ବୁଝା ପଡ଼ୁଛି ଯେ କଟକ ସଦରବାସୀ, ମୁଁ ଜଣେ କଟକ ସଦରର ଲୋକ, ସେଇ ହିସାବରେ ମୁଁ କହୁଛି ଯେ ଆମେ ଜଣେ ଭୁଲ ଲୋକକୁ ବିଧାୟକ ଭାବରେ ବାଛିଛୁ। ଏଭଳି ଲୋକ ଯେକୌଣସି ଦଳର ହେଉ, ସେ ଏଭଳି ଲୋକ ମାନେ ଜଣେ ଜନପ୍ରତିନିଧି ହେବାର ତାଙ୍କର କୌଣସି ପ୍ରକାର ଯୋଗ୍ୟତା ନାହିଁ। ମୁଁ ସେ କଥା କହିପାରିବିନି, ସେ କେତେଥର ଆସୁଛନ୍ତି ମୁଁ କହିପାରିବିନି। କିନ୍ତୁ ଯେଉଁଥରକ ଆସିଲେ ଆମେ ଜାଣିଲୁ ସମସ୍ତେ, ସେ ଆସିକି ଏଠି ବିଶୃଙ୍ଖଳା କରିଦେଲେ। ଏବଂ ଆଉ ଗୋଟେ କଥା ଆପଣମାନଙ୍କ ମାଧ୍ୟମରେ ମୁଁ ଆହ୍ୱାନ କରୁଛି, ଏଠି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଯଦି ଏଇଭଳି ବିଧାୟକଙ୍କର ସବୁବେଳେ ଅନୁପ୍ରବେଶ ହେବ, ତାହେଲେ ଏଠିକାର ଶୈକ୍ଷିକ ବାତାବରଣ ନଷ୍ଟ ହେବା ସହିତ ତାଙ୍କ ପିଲାମାନେ ନଷ୍ଟଭ୍ରଷ୍ଟ ହେଇଯିବେ। ତେଣୁ ଏ ବିଧାୟକଙ୍କୁ ଅଭିଭାବକମାନେ ବିରୋଧ କରନ୍ତୁ, ଆମେ କଟକ ସହରବାସୀ ବିରୋଧ କରୁଛୁ, ସାରା ଓଡ଼ିଶାର ସଚେତନ ନାଗରିକମାନେ ବିରୋଧ କରୁଛନ୍ତି, ଆଲୁମିନାଇ ତାକୁ ବିରୋଧ କରୁଛି। ତେଣୁ ଏଭଳି ବିଧାୟକଙ୍କୁ ବୟକଟ୍ କରିବା ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ। ଏଠି କ'ଣ ହିଟଲର ଶାସନ? ସିଏ କହିଦେଲେ ହେବ? ଏଠି ଆଇନର ଶାସନ ଚାଲିଛି, ଏଠି ପୁଲିସ ଅଛି, ଆଇନ ଶୃଙ୍ଖଳା ବ୍ୟବସ୍ଥା ଅଛି, ଭାଇସ୍ ଚାନ୍ସେଲର ଅଛନ୍ତି, ତାଙ୍କର ଗୋଟେ ବ୍ୟବସ୍ଥା ଅଛି। ବିଧାୟକ କହିଦେବେ, ମୁଁ କହିଦେବି ବିଧାୟକଙ୍କୁ ଗିରଫ କରାଯାଉ, କ'ଣ କରାଯାଇପାରିବ? ତେଣୁ ସେମିତି କହିବାର କିଛି ତାଙ୍କର ନୈତିକ ଅଧିକାର ନାହିଁ। ଏଭଳି ଲୋକ ବିଧାୟକ ହେବା ପାଇଁ ଅଯୋଗ୍ୟ।
ବିଧାୟକ ବାଚାଳାମି କରୁଛନ୍ତି ବୋଲି?
ବାଚାଳାମି ନୁହଁ, ସିଏ ବୁଝିଗଲେଣି ଯେ ସିଏ ଆଉ ବେଶୀ ଦିନ ନୁହନ୍ତି। ତେଣୁ ସେଇଥିପାଇଁ ଏମିତି ରାତି ଅଧରେ ନାଁ କମେଇବା ପାଇଁ କି ଯେଉଁ ବିଭିନ୍ନ ପ୍ରକାର ପ୍ରଚେଷ୍ଟା କରାଯାଏ, ସେ ନାଁ କମେଇବା ଜାଗାରେ ନାଁ ହରେଇଲେ ଏଥିରୁ ବୁଝାପଡ଼ୁଛି।
ସେଇଟା ବୁଝିଗଲେଣି।